ମା, ମା।
ଝିଅ, ତୁ?
ହଁ, ମୁଁ।
ତୁ କଣ ନ ଜଣେଇକି?
କାଇଁ, ମୁଁ କଣ ନ ଜଣେଇ ଏଠି ଆସିପାରିବିନି? ଏଇଟା କଣ ମୋ ଘର ନୁହେଁ କି?
ଝିଅ, ମୁଁ କହିବାର ମାନେ ସେଇଟା ନଥିଲା। ସେ ଛାଡ, ଜ୍ୱାଇଁ ପୁଅ କାଇଁ ଦେଖା ଯାଉନାହାନ୍ତି? ଆସିଲେନି କି?
ନାଇଁ, ସେ ଆସିଲେନି। ଆଉ ହଁ, ମୋର ଗୋଟେ କଥା ତୁ କାନ ଖୋଲିକି ଶୁଣି ରଖିଥା, ସେ ଆଉ ଏଠି କେବେ ବି ଆସିବେନି।
ହେଲେ କଣ ପାଇଁ?
ତାଙ୍କର ଆଉ ମୋର ଝଗଡା ହେଇଯାଇଛି, ଆଉ ଆମେ ନିଷ୍ପତ୍ତି ନେଇସାରିଛୁ ଯେ ଆମେ ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେଇଦବୁ ବୋଲି।
ଏ ଛୋଟିଆ କଥା ପାଇଁ?
ଛୋଟିଆ କଥା? ମା, ଏଇଟା ତତେ ଛୋଟିଆ କଥା ଲାଗୁଛି? ତୋ ପାଇଁ ଛୋଟିଆ କଥା ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ସେ ମୋ ଉପରେ ହାତ ଉଠେଇଲେ, ଆଉ ତୁ କହୁଛୁ ଛୋଟିଆ କଥା?
ତା ବୋଲି ତମେ ଡିଭୋର୍ସ କଥା ଉଠେଇବ?
ଆଉ ତୁ କଣ ଚାହୁଁଛୁ ମା, ମୁଁ ସେଠି ରହି ମାଡ ଖାଏ?
ତ ମୁଣ୍ଡ ଟିକେ ତୁ ଥଣ୍ଡା କର ତ।
ମୁଁ ଜାଣିଥିଲି ମା, ତୁ ଏଇଆ ହିଁ କହିବୁ।
ହଁ, ମୁଁ ଠିକ କହୁଛି। ଆଜିକାଲିକା ପିଲାଙ୍କୁ କିଏ ଦେଖୁଛି? ସବୁ ସେ ଉପର ବାଲା ହିଁ ଦେଖୁଛନ୍ତି। ଯେତେବେଳେ ଚାହିଁବୁ ବାହା ହେଇଯିବୁ, ଯେତେବେଳେ ଚାହିଁବୁ ଡିଭୋର୍ସ ଦେଇଦେବୁ।
ମା।
ଝିଅ, ମୁଁ ଠିକ କହୁଛି। ଯେତେବେଳେ ତୋ ବାପା ବଞ୍ଚିଥିଲେ, ଆମେ କଣ ସେତେବେଳେ ଖାଲି ଡିଭୋର୍ସ ଡିଭୋର୍ସ ହଉଥିଲୁ? ଆମର କେତେ ନା ଝଗଡା ହଉଥିଲା।
ଓହୋ, ତମେ ଦି ଜଣ ଟିକେ ପାଟି ଚୁପ୍ କର। ସେତେବେଳେ ମୁଁ କିଛି କହୁନି ବୋଲି ତମେ ମାନେ ବହୁତ କଥା କହିସାରିଲଣି।
ଝିଅ, ମୋ କଥା।
ଥାଉ। ଦିଦି, ତୁ ତ ସେ ପିଲାକୁ ମନ ପସନ୍ଦରେ ବାହା ହେଇଥିଲୁ ନା? ତୁ କେମିତି ଜାଣିପାରିଲୁ ତାଙ୍କ ମନ ସରଳ ନା କଠିନ? ନା କହ ତ ଖାଲି ଟଙ୍କା ଆଉ ଟଙ୍କା। ଦିଦି, ତୁ ଏତିକି କଥା ମନେ ରଖିଥା, ମା ସୀତା ବି ରାମଚନ୍ଦ୍ରଙ୍କ ସହ 14 ବର୍ଷ ବନବାସ ଯାଇଥିଲେ।
ହଁ ଶିଖା, ତୁ ଠିକ କହିଛୁ। ଆମେ ଯେତେବେଳେ ରାଗିଥାଉ, ସେତେବେଳେ ପାଟିକୁ ଯାହା ଆସେ ଆମେ ତାହା କହିଦଉ। ସେତେବେଳେ ଆମେ ନ ରାଗିକି କଥାଟାକୁ ସମାଧାନ କରିବା ଉଚିତ। ମୁଁ ଏବେ ବୁଝିପାରୁଛି। Thank you ଶିଖା, ତୋ ପାଇଁ ଆଜି ମୋ ସଂସାର ମୁଁ ପୁଣି ଫେରି ପାଇବାକୁ ଯାଉଛି। ବୋଉ, ଶିଖା, ମୁଁ ଆସୁଛି। ଦୟାକରି ସବୁ କଥାକୁ ସମାଧାନ କରିବା ଉଚିତ, ନା କି ରାଗିକି ରହିବା ଉଚିତ। ଭିଡିଓ ଦେବା ଲାଗି ଲାଇକ୍, କମେଣ୍ଟ, ସେୟାର କରିଦେବ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ ମଧ୍ୟ। ରହିଲୁ, ଜୟ ଜଗନ୍ନାଥ।